ଗଣଶିକ୍ଷାମନ୍ତ୍ରୀଙ୍କ ଦିନିକିଆ ନୂଆପଡା ଗସ୍ତ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦିନିକିଆ ନୂଆପଡା ଗସ୍ତରେ ଆସିଥିଲେ। ପ୍ରଥମେ ସେ ଭବାନୀପାଟଣା ଦେଇ ଖଡ଼ିଆଳ ଅଭିମୁଖେ ଆସିବା ସମୟରେ ତୁକୁଲା ବାଳିକା ଉଚ୍ଚ ବିଦ୍ୟାଳୟକୁ ସେଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ସାମିଲ କରିବା ପାଇଁ ବିଭାଗୀୟ ଅଧିକାରୀ କହିଥିଲେ। ପରେ ବିଳମ୍ବରେ ଆସିଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଖଡ଼ିଆଳ ବ୍ଲକ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଗତବର୍ଷ ମେଟ୍ରିକ ପରୀକ୍ଷାରେ ଜିଲ୍ଲାରୁ ଗୋଟିଏ ବି ଛାତ୍ରଛାତ୍ରୀ A1 ପାଇନଥିବା ଜାଣି କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। ବିଭିନ୍ନ ସମସ୍ୟାର ସମୀକ୍ଷା କରି ଯେତେ ସବୁ ସମସ୍ୟା ଅଛି, ତାର ଧୀରେ ଧୀରେ ସମାଧାନ ହେବ ବୋଲି କହିଥିଲେ। ପରେ ଖଡ଼ିଆଳସ୍ଥିତ ଉତ୍କଳ ବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଚାନକ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହ ବସି ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନକୁ ପ୍ରଶଂସା କରିଥିଲେ। ପରିଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାରେ ଗତବର୍ଷ ମାଧ୍ୟମିକ ବୋର୍ଡ ପରୀକ୍ଷାରେ ଦେଖାଦେଇଥିବା ପ୍ରଶ୍ନପତ୍ର ଲିକ୍ ଘଟଣାର ପୁନରାବୃତ୍ତି ହେବ ନାହିଁ, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସବୁ ଠିକ୍ ଚାଲିଛି ବୋଲି କହିଥିଲେ। ଏହି ଅବସରରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
18 ତାରିଖରୁ ମ୍ୟାଟ୍ରିକ୍ର ପରୀକ୍ଷା ଆରମ୍ଭ ହେଉଛି। ତେଣୁ ସେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କ'ଣ କ'ଣ ପ୍ରସ୍ତୁତ ଅଛି ଦେଖିବା ପାଇଁ ନିଶ୍ଚିତ ଭାବରେ ନୂଆପଡ଼ାରେ ଭଲ କରିଛନ୍ତି, ରିକ୍ରିଏସନାଲ୍ କ୍ଲାସ୍ କରିଛନ୍ତି, ବିଶେଷ ଭାବରେ ଆଡପ୍ଟ କରିଛନ୍ତି ପିଲାମାନଙ୍କୁ, ଟିଚରମାନଙ୍କ ମାଧ୍ୟମରେ ଆଡପ୍ଟ କରିଛନ୍ତି। ସେ ସମ୍ପର୍କରେ ତାକୁ ଦେଖିଲି।
ପରୀକ୍ଷା କେନ୍ଦ୍ରରେ ମାନେ
କୋଶ୍ଚିନ୍ ଲିକ୍ ହେଇଥିଲା।
କ୍ୟାମେରା ଲାଗିନି?
ନାଇଁ, ମୁଁ ଦୁଇଟା ସେଣ୍ଟର ଯେଉଁଟା କୋଶ୍ଚିନ୍ କଥା ଲିକ୍ ହେଇଥିଲା, ସେଥିରୁ ଗୋଟିଏ ସେଣ୍ଟର ଡ୍ରପ୍ କରିଦିଆହେଇଛି। ଆଉ ଗୋଟିଏ ସେଣ୍ଟର ଯେଉଁଟା ଅଛି, ସେଇଟା CCTV ନିଶ୍ଚିତ ଭାବରେ ଲାଗିବ। ଆଉ CCTV ପାଇଁ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ଦିଆଯାଇଛି, ଜିଲ୍ଲା ତରଫରୁ ଯେଉଁଟା କୁହାହେଇଛି, ସେଟା ନିଶ୍ଚିତ ଭାବରେ ଲାଗିବ। CCTV team 18 ତାରିଖରେ ଅଛି, ଆଜି ଆସିକିରି ପହଞ୍ଚୁଛନ୍ତି, ଜିଲ୍ଲାରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଲାଗିବ। ବାକି ଓଏଭିର ଯେଉଁ ଯେଉଁ କଥା ଗୁଡ଼ିକ ମୂଳ କଥା ଥିଲା, ଓଏଭିର ହଷ୍ଟେଲ ଯେଉଁ ଯେଉଁ ଗୁଡ଼ିକ କେଉଁଠି ହଷ୍ଟେଲ ଚାଲିଛି ଆଉ କ'ଣ କ'ଣ ତା'ର ସମସ୍ୟା ଥିଲା, ସେ ସମ୍ପର୍କରେ ଆମେ ରିଭ୍ୟୁ କରିଛେ। ପିଲାମାନେ ଯେଉଁ ଗୋଟେ ଗୋଟେ ପିଲା ବିଭିନ୍ନ ସ୍କୁଲରେ ନାମ ଲେଖାଉଛନ୍ତି, ଆଧାରଟାକୁ ଘଟଣା ହେଉଛି, ତାକୁ ଫିକ୍ସ କରିବା ପାଇଁ ସେ କଥା ଆମେ ରିଭ୍ୟୁ କରିଛେ। ମୋ ସ୍କୁଲ ଯୋଜନାକୁ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ କରିପାରିବା, ଆମେ ରିଭ୍ୟୁ କରିଛେ। ଏବଂ ସାମଗ୍ରିକ ଭାବରେ ଆମର ରାମସାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ବିଭାଗ ମଧ୍ୟ ଥିଲେ, ଆଉ ରାମସାର ଯେଉଁ ଯେଉଁ କାମ ଗୁଡ଼ିକ ସରିବା କଥା, ସେ ସମ୍ପର୍କରେ ଆମେ ବର୍ତ୍ତମାନ କରିଛେ। ଆଉ ବିଭିନ୍ନ ବାଟରେ ଜିଲ୍ଲାର ଯେଉଁ ଆମ ସାମଗ୍ରିକ ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଯାହା ଯାହା ବିନ୍ଦୁ ଥିଲା, ସମସ୍ତ କଥା ଆଲୋଚନା କରିଛେ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।